ବାରିପଦା ପରେ ବର୍ତ୍ତମାନ ନିଆଳିରେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ନଜର ପକାଇବା ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ। ଅଙ୍ଗନବାଡ଼ି କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ଦାମୋଦର ରାଉତଙ୍କୁ ବିରୋଧ କରିଥିଲେ। ତେବେ ମଞ୍ଚାସୀନ କୌଣସି ଅତିଥିଙ୍କ ଦେହରେ ଅଣ୍ଡା ମାରିବାକୁ ଉଦ୍ୟମ ହୋଇଥିବା ବେଳେ ବାଜି ନଥିବା ସୂଚନା ମିଳିଛି। ଆଜି କଟକ ଜିଲ୍ଲା ନିଆଳି ହାଇସ୍କୁଲ ପଡ଼ିଆରେ ଦୁର୍ନୀତି ଓ ଭ୍ରଷ୍ଟାଚାରପୂର୍ଣ୍ଣ ଶାସନ ବିରୋଧରେ ସୂଚନା ଆଇନର ଭୂମିକା ସମ୍ପର୍କରେ ଜନସମାବେଶ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତର ଦାମୋଦର ରାଉତ, କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭ ହେବାର କିଛି ସମୟ ଭିତରେ 200ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଘେରି ଯାଇଥିଲେ ଏବଂ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଲେଖାଯାଇଥିବା ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବରେ ମଞ୍ଚ ଆଗରେ ଶୋଭାଯାତ୍ରାରେ ଯାଇଥିଲେ। ବିକ୍ଷୋଭକାରୀମାନେ ଏହି ସଭାକୁ ବିରୋଧ କରିଥିଲେ। ତେବେ ପୁଲିସ ସେମାନଙ୍କୁ ଅଟକାଇ ଦେଇଥିଲା। ଯେଉଁ ବ୍ୟକ୍ତି ମାଟି ଓ ତାଙ୍କୁ ଜନ୍ମ ଦେଇଥିବା ମାକୁ ସମ୍ମାନ ଦେଇ ଶିଖିନି, ସେଭଳି ଲୋକ ଏମିତି ସଭା କରିବାର ଅର୍ଥ କ'ଣ ବୋଲି ଅଙ୍ଗନବାଡ଼ି କର୍ମୀ ପ୍ରଶ୍ନ କରିଛନ୍ତି। ଭବିଷ୍ୟତରେ ଯେପରି ଆଉ କୌଣସି ମା ବା ମହିଳାଙ୍କୁ ଅସମ୍ମାନ ନ କରନ୍ତି, ସେ ନେଇ ମଧ୍ୟ ଦାମୋଦର ରାଉତଙ୍କୁ ଘେରିଛନ୍ତି। ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିଲେ ଡାକ୍ତର ଦାମୋଦର ରାଉତ ଏବଂ ତାକୁ ପାଥେୟ କରି ଆଜି ନିଆଳିରେ ଯେତେବେଳେ ଜନସମାବେଶରେ ଯୋଗ ଦେଇଥିଲେ ଦାମୋଦର ରାଉତ, ସେତେବେଳେ ତାଙ୍କୁ ପ୍ରବଳ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ପ୍ଲାକାର୍ଡ ଧରି ସଭା ମଞ୍ଚ ନିକଟକୁ ଆସି ପ୍ରତିବାଦ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେହି ସମୟର ତାଜା ଚିତ୍ର ବର୍ତ୍ତମାନ ସମୟରେ ଯାହା ହସ୍ତଗତ ହୋଇଛି, ଆଜି ସନ୍ଧ୍ୟାରେ ଏଭଳି ଏକ ଘଟଣା ଘଟିଥିଲା ଏବଂ ନିଆଳିରେ ଡାକ୍ତର ଦାମୋଦର ରାଉତଙ୍କୁ ବିରୋଧ କରାଯାଇଛି। ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଡାକ୍ତର ଦାମୋଦର ରାଉତ, ତାକୁ ନେଇ ବିବାଦ ବଢ଼ିଥିଲା, ସମାଲୋଚନା ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ନିଆଳିରେ ଦାମୋଦର ରାଉତଙ୍କୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାମୋଦର ରାଉତ ସଭା ମଞ୍ଚରେ ଥିବା ସମୟରେ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଶାନ୍ତିପୂର୍ଣ୍ଣ ଭାବରେ ପ୍ଲାକାର୍ଡ ଧରି ସଭା ମଞ୍ଚ ଆଡ଼କୁ ଆସିଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ। ଅବଶ୍ୟ ତାଙ୍କୁ ପୋଲିସ ଅଟକାଇ ଦେଇଥିଲା ଏବଂ ଗୋଟିଏ ପ୍ରତିବାଦ ଏବଂ ଆନ୍ଦୋଳନର ଚିତ୍ର ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ ଦେଖିବାକୁ ମିଳିଥିଲା।